ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ବହୁତ ଅପେକ୍ଷାର ଅନ୍ତ ଘଟିଛି। ତ ଦେଖନ୍ତୁ, ନ୍ୟୁଜ୍ 7 ତରଫରୁ ଗୋଟେ ନ୍ୟୁଜ୍ ଆସିଛି। ତ ଫେବୃଆରୀ ମାସ 10ରୁ ଆରମ୍ଭ ହେବ ପିଜି ଏବଂ ଯୁକ୍ତ 3 କ୍ଲାସ୍। 8 ତାରିଖରୁ ହଷ୍ଟେଲରେ ରହିବାକୁ ଅନୁମତି। ତ ଯୁକ୍ତ 3 ଏବଂ ପିଜି ପାଠପଢ଼ା ଓ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖରୁ ପିଜି ଓ ୟୁଜିରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଘୋଷଣା ମୁତାବିକ ଆସନ୍ତା ଫେବୃଆରୀ 10ରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ଫେବୃଆରୀ 8ରୁ କଲେଜ, ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ ଖୋଲିବ। ତ ସମସ୍ତେ ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ଼-19 ନିୟମାବଳୀଗୁଡ଼ିକୁ ପାଳନ କରିବେ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀ ସହ 6 ଫୁଟର ସାମାଜିକ ଦୂରତା ରଖାଯିବ। ତ ହାତକୁ ଧୋଇବା ସହିତ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ତ ସେଥିପାଇଁ ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 30 ଏପ୍ରିଲ ମଧ୍ୟରେ ହେବ। ତ ଏହାର ପରୀକ୍ଷାଟା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। ତ ଏହାପରେ ମେ 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ ପର୍ଯ୍ୟନ୍ତ ହେବ। ଦେନ୍ 20 ଜୁଲାଇ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। I Hope friends, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ।